ଚତୁର୍ଥୀ ରାତିରେ ସ୍ତ୍ରୀ ଭିଆଇଲା ଅଜବ କାଣ୍ଡ। ଚତୁର୍ଥୀ ରାତିରେ ସ୍ୱାମୀକୁ ସ୍ତ୍ରୀ ମାଗିଲା ଗଞ୍ଜେଇ। ସ୍ତ୍ରୀର ଏଭଳି କାଣ୍ଡ ଦେଖି ସ୍ୱାମୀ କରିଦେଲେ ଏମିତି। ବିବାହ ଓ ବାସର ରାତି ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ଜୀବନର ଏକ ସ୍ମରଣୀୟ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇଥାଏ। ଏହି ରାତି ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି କରିଥାଏ। ଏହି ରାତିରେ ପ୍ରଥମ ଥର ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମିଳନ ହୋଇଥାଏ। ହେଲେ ଚତୁର୍ଥୀ ରାତିରେ ସ୍ତ୍ରୀ ଭିଆଇଲେ ଏମିତି କାଣ୍ଡ, ଯାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ସେଦିନ ଥିଲା ବରକନ୍ୟାଙ୍କ ପ୍ରଥମ ରାତି। ପ୍ରଥମ ରାତିରେ କେଉଁ ଉପହାର ଦରକାର ବୋଲି ସ୍ତ୍ରୀକୁ ପଚାରିଥିଲେ ସ୍ୱାମୀ। ସାଙ୍ଗେ ସାଙ୍ଗେ ସ୍ତ୍ରୀ କହିଥିଲେ ତାଙ୍କ ପାଇଁ ଗୋଟିଏ ବୋତଲ ବିୟର ଆଣିଦେବାକୁ। ବିୟର ଆଣିବାକୁ ରାଜି ହୋଇଥିଲେ ସ୍ୱାମୀ। ପରେ ନବବିବାହିତ ସ୍ତ୍ରୀ ଯାହା ଦାବି କରିଥିଲେ, ଏଥିରେ ସ୍ୱାମୀଙ୍କ ମୁଣ୍ଡ ଘୁରି ଯାଇଥିଲା। ବିୟର ସହିତ ଗଞ୍ଜେଇ ଓ ମଟନ ମଧ୍ୟ ଦାବି କରିଥିଲେ ସ୍ତ୍ରୀ। ଏହା ଶୁଣିବା ପରେ ସ୍ୱାମୀ ମୁଣ୍ଡରେ ହାତ ଦେଇଥିଲେ। ଆଉ ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆରମ୍ଭ ହୋଇଥିଲା କଳହ। ପରେ ଏହି ଯୁକ୍ତିତର୍କ ଭୟଙ୍କର ରୂପ ନେଇଥିଲା। ବର ନିଜ ପରିବାର ଲୋକଙ୍କୁ ଘଟଣା ବିଷୟରେ ଜଣାଇବା ସହ ସ୍ତ୍ରୀଙ୍କ ସହିତ ରହିବେ ନାହିଁ ବୋଲି କହିଥିଲେ। ବିବାଦ ବଢ଼ିବା ପରେ ପରିବାର ଲୋକେ ଏଥିରେ ହସ୍ତକ୍ଷେପ କରିଥିଲେ। ବରକନ୍ୟାଙ୍କ ମଧ୍ୟରେ ମତଭେଦ ଦୂର କରିବାକୁ ଉଭୟ ପରିବାର ପ୍ରୟାସ କରି ବିଫଳ ହେବା ପରେ ମାମଲା ପହଞ୍ଚିଥିଲା ଥାନାରେ। ପୋଲିସ କର୍ତ୍ତୃପକ୍ଷ ଦମ୍ପତିଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବର ତାଙ୍କ ନିଷ୍ପତ୍ତିରେ ଅଟଳ ରହିଥିଲେ। ଆଉ ଶେଷରେ ଛାଡ଼ପତ୍ର ଯାଏ କଥା ଯାଇଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।